ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 3ରୁ 5 ଡିଗ୍ରୀ ଖସିବ ପାରଦ, ବଢ଼ିବ ଶୀତ। ଖସିବ ସର୍ବନିମ୍ନ ତାପମାତ୍ରା, ବଢ଼ିବ ଶୀତ। ଆଜିଠାରୁ ତାପମାତ୍ରାରେ ହ୍ରାସ ପାଇବା ସହିତ ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ କମିବ ରାତିର ତାପମାତ୍ରା ଓ ପୁଣି ଶୀତର ଅନୁଭୂତି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ବିଭାଗ ସୂଚନା ଦେଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଦେବଗଡ଼ ଓ କେନ୍ଦୁଝରରେ ଶୀତର ପ୍ରକୋପ ଅଧିକ ରହିବ। ଚଳିତ ବର୍ଷ ଡିସେମ୍ବରରେ ଶୀତ ନାହିଁ। ସବୁ ବର୍ଷ ଏହି ସମୟରେ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହୋଇଥାଏ। କିନ୍ତୁ ବଙ୍ଗୋପସାଗରରେ ବାରମ୍ବାର ସିଷ୍ଟମ ପାଇଁ ଏ ବର୍ଷ ସାମାନ୍ୟ ଶୀତ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ବାୟୁର ଦିଗ ପରିବର୍ତ୍ତନ ସହିତ ପାଗରେ ପରିବର୍ତ୍ତନ ହେବ। ଆଜି ରାତିଠାରୁ ସର୍ବୋନ୍ନତ ରାତିର ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ବାୟୁ ଚଳାଚଳ ସହିତ ଆର୍ଦ୍ରତା ମାତ୍ରାକୁ ନେଇ ରାଜ୍ୟରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ରାଜ୍ୟରେ କିଛି ଅଞ୍ଚଳରେ ହେଉଥିବା ବେଳେ ଆଗାମୀ 24 ଘଣ୍ଟା ଯାଏଁ ବର୍ଷା ରାଜ୍ୟରେ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, 3 ଦିନ ସ୍କୁଲ ଛୁଟି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଡିସେମ୍ବରରେ ପାଳନ କରାଯାଉଥିବା ଖ୍ରୀଷ୍ଟମାସ ପାଇଁ ରାଜ୍ୟ ସରକାର 3 ଦିନିଆ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଦିନ ଡିସେମ୍ବର 24ରୁ 26 ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ସରକାର ନିକଟରେ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ 24 ଦିନ ଖ୍ରୀଷ୍ଟମାସ, 25ରେ ଖ୍ରୀଷ୍ଟମାସ ମହୋତ୍ସବ ଏବଂ 26ରେ ବକ୍ସିଂ ଡେ ସାଧାରଣ ଛୁଟି ସହିତ ଲଗାତାର 3 ଦିନ ସ୍କୁଲ ବନ୍ଦ ରହିବ। ଏହି 3 ଦିନିଆ ଛୁଟି ସରକାରୀ ବିଦ୍ୟାଳୟ ତଥା ଘରୋଇ ବିଦ୍ୟାଳୟ ଏବଂ କଲେଜ ପାଇଁ ପ୍ରଯୁକ୍ତ ହେବ। ସରକାରୀ ବ୍ୟାଙ୍କ ବ୍ୟତୀତ ଘରୋଇ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଛୁଟି ହୋଇପାରେ। ତେବେ ଗତ ବର୍ଷ ଖ୍ରୀଷ୍ଟମାସ ସମୟରେ 5 ଦିନ ଛୁଟି ହୋଇଥିବା ଦେଇଥିବା ସରକାର ଏଥର ମାତ୍ର 3 ଦିନ ମଧ୍ୟରେ ସୀମିତ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କଲେ ମୋଦି ସରକାର। ଦଶମ ପାସ୍ ମହିଳାଙ୍କୁ ମାସକୁ ମିଳିବ 7000। ଏଲ୍ଆଇସି ବୀମା ସଖୀ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଚୟନ ହୋଇଥିବା ଦଶମ ପାସ୍ ମହିଳାଙ୍କୁ ମାସିକ 7000 ଟଙ୍କା ଦରମା ମିଳିବ ସହିତ କମିଶନ ମଧ୍ୟ ମିଳିବ। ଏଥିସହିତ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ବୀମା ଏଜେଣ୍ଟ ତାଲିମ। ତେବେ ପାନିପତରୁ ଏଲ୍ଆଇସି ବୀମା ସଖୀ ଯୋଜନାରେ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆତ୍ମନିର୍ଭର କରାଇବା। 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଲ୍ଆଇସିର ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟ୍ରେ ଏଥିପାଇଁ ଆବେଦନ କରାଯାଇପାରିବ। ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର, ଆଡ୍ରେସ୍ ପ୍ରୁଫ୍ ଏବଂ ଦଶମ pass certificate self attested copy attach କରିବାକୁ ହେବ। ଯୋଜନା ଅଧୀନରେ ଚୟନ କରାଯିବା ପରେ 3 ବର୍ଷ ତାଲିମ ଅବସରରେ ପ୍ରଥମ ବର୍ଷ 7000, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ 5000 ଟଙ୍କା ମାସିକ ଦିଆଯିବ। ପ୍ରତି ବୀମା ସହିତ ମହିଳାମାନଙ୍କୁ କମିଶନ ବି ମିଳିବ। ବୀମା ଟାର୍ଗେଟ ପୂରଣ କଲେ ସେମାନଙ୍କୁ ଦରମା ଏବଂ କମିଶନ ସହିତ ବୋନସ୍ ବି ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଜାଣନ୍ତୁ ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ କ'ଣ କରିବାକୁ ପଡ଼ିବ। ଏହି ରାସନ କାର୍ଡ ଧରି ଆୟୁଷ୍ମାନ ପାଇଁ ଯୋଗ୍ୟ। ତେବେ ଆମ ସରକାରଙ୍କ ତରଫରୁ ଅସହାୟ ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ମୁଖ୍ୟତଃ କେହି ଭାରତୀୟ ଭୋକିଲା ରହିବେ ନାହିଁ କି କେହି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୃତ୍ୟୁବରଣ କରିବେ ନାହିଁ। ଏହି ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ଯୋଗାଣ ତଥା ଆୟୁଷ୍ମାନ ଭାରତ ଯୋଜନାର ପ୍ରଚଳନ କରାଯାଇଛି। ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କୁ ମାସିକ 5 ଲକ୍ଷ ଯାଏଁ ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି। ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ଉଠାଇବା ପାଇଁ କିଛି ଦିଶା ମଧ୍ୟ ନିର୍ଦ୍ଦେଶ ରହିଛି। ଏହି ଜନହିତ ହିତାଧିକାରୀ ଯୋଜନାରେ ସମସ୍ତେ ସାମିଲ ହୋଇପାରିବେ ନାହିଁ। ଏଥିପାଇଁ ରହିଛି ବିଶେଷ ବିଧି ବ୍ୟବସ୍ଥା। ଏହି କାଟାଗୋରୀକୁ ମ୍ୟାଚ୍ କରିପାରିଲେ ବ୍ୟକ୍ତି ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ। ତେବେ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଫେବୃଆରୀ 2024 ପୂର୍ବରୁ ରାସନ କାର୍ଡ କରିଥିବା କାର୍ଡଧାରକ ଏହି ଯୋଜନାରେ ସାମିଲ ହୋଇପାରିବ। ତେବେ କିନ୍ତୁ ଏଥିରେ ଏବେ ବହୁ ପରିବର୍ତ୍ତନ କରାଯାଇଛି, ଯେମିତି ଲକ୍ଷ ଲକ୍ଷ ଲୋକ ତାର ଫାଇଦା ପାଇପାରିବେ। ତେବେ ନୂଆ ନିୟମ ମୁତାବକ ଏବେ ମାର୍ଚ୍ଚ 2024 ପରେ ରାସନ କାର୍ଡ କରିଥିବା ବ୍ୟକ୍ତି ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିଜ ନିଜ ଜିଲ୍ଲାଗୁଡ଼ିକରେ ଜିଲ୍ଲା ସମନ୍ୱୟ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଦାଖଲ କରିବେ। ତେବେ ଏହି ସୁବିଧା ବର୍ତ୍ତମାନ ବିହାର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ରାଜଧାନୀରେ ଶିକ୍ଷକ ସମାବେଶ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆଜି ରାଜଧାନୀରେ ବଡ଼ଧରଣର ଶିକ୍ଷକ ସମାବେଶ ଅନୁଷ୍ଠିତ ହୋଇଛି। ବିଭିନ୍ନ ସମସ୍ୟା ଓ ଦାବି ନେଇ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏଥିରେ ସାମିଲ ହେବେ ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ପ୍ରଦାନ ଆଦି କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ଏହି ସମାବେଶ ହୋଇଛି। ସେହିପରି ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶାନୁସାରେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କରିବା, ବଞ୍ଚିତ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଓ 2004ରୁ ଏଯାବତ ଅବସର ନେଉଥିବା ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବା, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସରକାରୀକରଣ କରିବା ଭଳି ବିଭିନ୍ନ ଦାବି ସରକାରଙ୍କ ନିକଟରେ ରଖିବେ। ଅଧିକା ପ୍ରବୃତ୍ତି ଖବର, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଭଦ୍ରକ ସମେତ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତା ସହିତ 3000 ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ଯାଜପୁର ମେଡିକାଲରେ ଠିକା ଚୟନରେ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଆଜି ବଢ଼ିଲା ସୁନା ଦର। କିଣିବା ପୂର୍ବରୁ ଦାମ ଜାଣନ୍ତୁ। ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 78,600 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 72,050 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 78,600 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 72,050 ଟଙ୍କା ଓ 78,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 72,200 ଟଙ୍କା ଓ 78,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 72,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 78,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 72,050 ଟଙ୍କା ଓ 78,600 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 96,500 ଟଙ୍କାରେ କାରବାର ହେଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଏତେ କୋଟିର ମାଲିକ ୱାଇଲ୍ଡ ଫାୟାର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ନିଜର ଅଭିନୟ ଓ ନୃତ୍ୟ କରିବାର ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚା ରହିଥାନ୍ତି ତେଲୁଗୁ ଅଭିନେତା। ଏବେ ସେ ନିଜର ଫିଲ୍ମ ପୁଷ୍ପା 2ର ମୁକ୍ତିଲାଭ ପରେ ଲାଇମ୍ ଲାଇଟ୍ରେ ଅଛନ୍ତି ଅଭିନେତା। ପୁଷ୍ପା 2 ଦି ରୁଲ୍ 4 ଦିନ ମଧ୍ୟରେ 800 କୋଟି ପାର କରିଥିବା ବେଳେ 7 ଦିନ ହେବା ପୂର୍ବରୁ ହିଁ ଫିଲ୍ମଟି 100 କୋଟି ପାର କରିବ ବୋଲି କୁହାଯାଉଛି। ଏ ମଧ୍ୟରେ ଆଲୁ ଅର୍ଜୁନଙ୍କ ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତା କିଭଳି ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛନ୍ତି, ଫିଲ୍ମ ଏବଂ ବ୍ୟବସାୟରୁ କେତେ ଟଙ୍କା ଆୟ କରୁଛନ୍ତି ଓ କେତେ ସ୍ଥାନରେ ତାଙ୍କର କେତେ ସମ୍ପତ୍ତି ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଆଲୁ ଅର୍ଜୁନ ଏବେ 460 କୋଟି ଟଙ୍କାର ମାଲିକ ଅଛନ୍ତି। ତାଙ୍କର ବାର୍ଷିକ ଆୟ 90 କୋଟି ଟଙ୍କା ହୋଇଥିବା ବେଳେ ପ୍ରତି ଚଳଚ୍ଚିତ୍ର ପାଇଁ ସେ 65 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି, ଯାହା ଏବେ 300 କୋଟିରୁ ବଢ଼ିଥିବା କୁହାଯାଉଛି। ତେବେ 12ଟି ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସେଡର ରହିଥିବା ବେଳେ ବ୍ରାଣ୍ଡର ପ୍ରତିଟି ପ୍ରମୋସନ ପାଇଁ 10 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି ଆଲୁ। ଏହା ବ୍ୟତୀତ ହାଇଦ୍ରାବାଦରେ 15,000 ସ୍କୋୟାର ଫିଟ୍ରେ ତାଙ୍କର ଏକ ବଡ଼ ଘର ମଧ୍ୟ ରହିଛି, ଯାହାର ମୂଲ୍ୟ 40 କୋଟି। ଏହା ସହିତ ସେ ହାଇଦ୍ରାବାଦରେ ଓ ହାଇଦ୍ରାବାଦ ପାଖାପାଖି 60 କୋଟି ଟଙ୍କାର ଜମି ମଧ୍ୟ କିଣିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଦାମୀ କାର୍ ରହିଥିବା ବେଳେ 7 କୋଟି ଟଙ୍କାର ଏକ ଭ୍ୟାନିଟି ଭ୍ୟାନ୍ ମଧ୍ୟ ରହିଛି। ତେବେ କାର୍ ସହିତ ଏକ ପ୍ରାଇଭେଟ୍ ଜେଟ୍ର ମାଲିକ ଅଟନ୍ତି ଆଲୁ। ତାଙ୍କ ପାଖରେ 80 କୋଟି ଟଙ୍କାର ପ୍ରାଇଭେଟ୍ ଜେଟ୍ ରହିଛି, ଯାହାକୁ ହାଇଦ୍ରାବାଦର ସାମସାଦାବାଦ ବିମାନ ବନ୍ଦରରେ ରଖାଯାଇଛି। ବାହାରକୁ ଯିବାର ରହିଥିବା ବେଳେ ଆଲୁ ଏହି ବିମାନରେ ପରିବାର ସହିତ ଯାତ୍ରା କରନ୍ତି ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏଥର ମିଳିବ ମାଗଣାରେ ମଦ। ମଦ ପ୍ରେମୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଏହି ସ୍ଥାନରେ ଉପଲବ୍ଧ ହେବ ମାଗଣା ମଦ। ତେବେ ଦୁନିଆରେ ବହୁତ ବିଚିତ୍ର ପ୍ରକାର ଲୋକ ମଧ୍ୟ ବାସ କରନ୍ତି। ଆଜିକାଲିର ଦୁନିଆରେ ଏମିତି ଘଟଣା ଘଟୁଛି, ଯାହା ଶୁଣିଲେ ବିଶ୍ୱାସ ଆପଣ କରିପାରିବେନି। ତେବେ ଦୁନିଆରେ ଆଜିକାଲି ଅଧିକାଂଶ ଲୋକ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେଥିମଧ୍ୟରୁ ମଦ୍ୟ ଅନ୍ୟତମ। ତେବେ ଏପରି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଗୋଟିଏ ଦିନ ମଦ ନ ପିଇଲେ ପାଗଳ ହୋଇଯିବେ। ଏବେ ସେହି ମଦ ପ୍ରେମିକ ପାଇଁ ଆସିଛି ଖୁସି ଖବର। ତେବେ ମଦ ପ୍ରେମିକ ପାଇଁ ତାମିଲନାଡୁ ସରକାର ଏକ ସ୍ପେଶାଲ ଲାଇସେନ୍ସ ଆଣିଛନ୍ତି, ଯେଉଁଥିରେ ବର୍ତ୍ତମାନ ଖାସ୍ ସ୍ଥାନଗୁଡ଼ିକରେ ମଦ ପରିବେଷଣ କରାଯିବ। ସମ୍ମିଳନୀ ହଲ୍, ବିବାହ ହଲ୍, ଭୋଜି ହଲ୍, କ୍ରୀଡ଼ା ଷ୍ଟାଡିୟମ ଏବଂ ଘରୋଇ କାର୍ଯ୍ୟରେ ମଦ ସେବନକୁ ଅନୁମତି ଦେବା ପାଇଁ ସରକାର ଏକ ସ୍ୱତନ୍ତ୍ର ଲାଇସେନ୍ସ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାକିରିର 4 ବର୍ଷ ପରେ ଲାଗୁ ହେବ ଗ୍ରାଚୁଇଟି।
ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ଏଣିକି 5 ବର୍ଷ ନୁହେଁ, 4 ବର୍ଷ ଚାକିରି କଲା ପରେ ଗ୍ରାଚୁଇଟି ପାଇବେ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଗାମୀ ନୂଆ ବର୍ଷ ଆସୁଥିବା ବେଳେ ଏହି ଅବସରରେ କର୍ମଚାରୀଙ୍କୁ ମିଳିପାରେ ଏକ ବଡ଼ ଉପହାର। ସାଧାରଣ ଭାବେ କର୍ମଚାରୀମାନେ 5 ବର୍ଷ ବା ତାଠାରୁ ଅଧିକ ବର୍ଷ ଚାକିରି କଲା ପରେ ସେମାନେ ଗ୍ରାଚୁଇଟି ପାଇବାକୁ ହକଦାର ହୋଇଥାନ୍ତି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଭଳି ଗ୍ରାଚୁଇଟିରେ ମଧ୍ୟ କମ୍ପାନୀ ଓ କର୍ମଚାରୀଙ୍କ ଅଂଶଧନ ରହିଥାଏ। କର୍ମଚାରୀଙ୍କ ଅବସର ପରେ ସରକାର ସେମାନଙ୍କୁ ଏକ ବଡ଼ ସୁବିଧା ଦେବାକୁ ଯୋଜନା କରୁଛନ୍ତି। ତେବେ ସୂଚନା ମୁତାବକ, କର୍ମଚାରୀମାନେ 5 ବର୍ଷ ବା ତାଠାରୁ ଅଧିକ ସମୟ ଚାକିରି କରିବା ପରେ ଗ୍ରାଚୁଇଟି ପାଇବାକୁ ହକଦାର ହେଉଥିବା ବେଳେ ଏହି ନିୟମରେ ଏବେ ପରିବର୍ତ୍ତନ ହୋଇପାରେ। ସରକାର ଏହି ଅବଧିକୁ ଏକ ବର୍ଷ ହ୍ରାସ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଏହି ନିୟମ କେନ୍ଦ୍ର ସରକାର ଲାଗୁ କରନ୍ତି, ତେବେ ଏହାଦ୍ୱାରା କୋଟି କୋଟି କର୍ମଚାରୀ ବିଶେଷ ଭାବେ ଉପକୃତ ହୋଇପାରିବେ। ଅଧିକାଂଶ କର୍ମଚାରୀ ନିଜର ଚାକିରି ଜୀବନ ସମାପ୍ତ ପରେ ଗ୍ରାଚୁଇଟି ଅର୍ଥ ନେବାକୁ ପସନ୍ଦ କରୁଥିବା ବେଳେ ଏହା ସେମାନଙ୍କୁ ଅଧିକ ଲାଭ ପ୍ରଦାନ କରିପାରେ। ଅଧିକ ପ୍ରବୃତ୍ତି ଖବର, ବସ୍ ଡ୍ରାଇଭରଙ୍କ ବଢ଼ିଲା ଭତ୍ତା। ଉତ୍ତରପ୍ରଦେଶ ବସ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। 8% ବୃଦ୍ଧି ପାଇଲା ମହଙ୍ଗା ଭତ୍ତା। ଦିନକୁ ଦିନ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଯୋଗୁଁ ଅସୁବିଧା ଭୋଗୁଥିବା ଉତ୍ତରପ୍ରଦେଶ ରୋଡ ୱେଜ୍ କର୍ମଚାରୀଙ୍କୁ ପରିବହନ ନିଗମ ତରଫରୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ୟୁପିଏସ୍ଆର୍ଟିସି ଏହାର ନିୟମିତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛି। ଏନେଇ ପରିବହନ ମନ୍ତ୍ରୀ ଦୟାଶଙ୍କର ସିଂହ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀ ଦୟାଶଙ୍କର ସିଂହଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ୟୁପିଏସ୍ଆର୍ଟିସି କର୍ମଚାରୀଙ୍କୁ 38% ମହଙ୍ଗା ଭତ୍ତା ମିଳୁଥିଲା। ବର୍ତ୍ତମାନ ଏଥିରେ 8% ବୃଦ୍ଧି କରାଯାଇଛି, ଯାହା 46 ପ୍ରତିଶତରେ ପହଞ୍ଚିଛି। ପରିବହନ ନିଗମରେ କାର୍ଯ୍ୟରତ 15,843 ନିୟମିତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ ବୋଲି ଜାଣିବାକୁ ମିଳିଛି।